ଜୟ ଜଗନ୍ନାଥ। ସାର୍, ନା?
ନା ଦୈତାରୀ ପଣ୍ଡା, ଘର ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର। ଅନୁଭୂତି, ପ୍ରଥମେ ମୋର ପରମ ପୂଜ୍ୟ ଆରାଧ୍ୟ ପ୍ରାଣପ୍ରିୟ ଗୁରୁଦେବ ବାବା ପଦ୍ମଶ୍ରୀ ବାବା ବଳିଆଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଅନୁଭୂତି ହେଉଛି ଏଇଆ ଯେ ସେପ୍ଟେମ୍ବର ମାସ ହଠାତ୍ କିଣି ମୋର ଛାତିଟା ବିନ୍ଧି ଉଠିଲା ରାତିରେ। ଉଠିଲା ଯେତେବେଳେ ମୁଁ କହିଲି କାହିଁକି ବିନ୍ଧିଲା, ଏମିତି ଭାବିକି ବସିଲି। ବସିକି ଟିକେ, ହଁ, ବସିକି ଟିକେ ମହାମନ୍ତ୍ର ଜପ କଲି, ନବାକ୍ଷରୀ ଜପ କଲି, ଏମିତି ସବୁ କଥା କଲି। କଲା ପରେ 5ଟା ଖଣ୍ଡେ ବେଳକୁ ଟିକେ ମାନେ କମିଲା ଟିକେ। କମିଲା ପରେ ମୁଁ ତା ପରଦିନ କଟକ ପଳେଇଗଲି। କଟକ ପଳେଇକି ପ୍ରଥମେ ଯେଉଁ ଡକ୍ଟରଙ୍କୁ ଦେଖେଇଲି, ସେ ଦେଖିକି କହିଲେ ଯେ ଆପଣଙ୍କର ହାର୍ଟ ବ୍ଲକେଜ୍ ଦେଖାଉଛି ଟିକେ, ଇକୋ ଫିକୋ ଏମିତି ସବୁ ଟେଷ୍ଟ ଫେଷ୍ଟ ଯାହା କରିବା କଥା କଲେ। କଲା ପରେ କହିଲେ ଏଇଟା ବ୍ଲକେଜ୍ ଦେଖାଉଛି ଆଉ ଆପଣ ଅପରେସନ୍ ହେଇପଡ଼ିବ। ମୁଁ ସେଇଠୁ କିଛି ସମୟ ବସିକି ଟିକେ ଗୁରୁଦେବଙ୍କୁ ଚିନ୍ତା କଲି, ମହାପ୍ରଭୁଙ୍କୁ ଚିନ୍ତା କଲି। କଲା ପରେ ମୁଁ କହିଲି, ସାର୍, କ'ଣ କରିବା? ଆଉ ମୁଁ ତ ଆଉ ଦୁର୍ଗା ପୂଜା 5 ଦିନ ଅଛି, ମୁଁ ଗୋଟେ ପେଣ୍ଡେଲରେ ପୂଜା କରିବା ପାଇଁ ଯାଏ, ଚଣ୍ଡୀରେ ଯାଏ। ତେଣୁ ଆପଣ ଗୋଟେ କାମ କରନ୍ତୁ, ମୋତେ ଗୋଟେ ମେଡ଼ିସିନ, ଭଲ ମେଡ଼ିସିନ ସାର୍ ଲେଖିଦିଅନ୍ତୁ, ମୁଁ ମେଡ଼ିସିନ ଖାଇକି ନିଶ୍ଚିତ ଲକ୍ଷ୍ମୀ ପୂଜାଟା ପାରେଇକି ଆସିବି। ସେ ସେଇଠୁ 22 ଦିନ 23 ଦିନ ପାଇଁ ମେଡ଼ିସିନ ଲେଖିଦେଲେ। ମୁଁ ପଳେଇ ଆସିଲି। ଆସିକି ସେ 22 ଦିନ ମେଡ଼ିସିନଟା ମୁଁ କଣ୍ଟିନ୍ୟୁସଲି ମାସେ 10 ଦିନ ଖାଇକି, ତାପରେ ଅନ୍ୟ ଲୋକମାନେ କହିଲେ ଅମୁକ ଡକ୍ଟର କତିକି ଯାଅ, ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଅ। ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଗଲା ପରେ ସେମ୍ କଥା, ସେଇ ଇସିଜି ଫିସିଜି ସବୁ କଲେ, ଗୁଡ଼ାଏ ପଇସା ଗଲା। ଗଲା ପରେ ସେ କହିଲେ ଯେ ଆପଣଙ୍କର 99% 2ଟା ବ୍ଲକ୍ ହେଇଛି ଏବଂ 8% ଗୋଟେ ବ୍ଲକ୍ ହେଇଛି। ଏହାପରେ ଆମେ ମୁଁ ବିଲକୁଲ ସେଥିରେ ଭୟଭୀତ ନୁହେଁ ଏବଂ ମୁଁ ତାଙ୍କୁ ସେଇ ବ୍ୟସ୍ତ ହେଲି ଯେ ଏମିତି କ'ଣ କରିବି, ଘରେ ବିଭିନ୍ନ ଅସୁବିଧା ଅଛି, ଏଗୁଡ଼ାକ ସବୁ ସମାଧାନ କରିକି ମୁଁ ଆସେ, ଅପରେସନ୍ ହେବି। ତାପରେ ମୁଁ ତାଙ୍କ ପାଖକୁ ଆଉ ଗଲିନି। ତାଙ୍କ ମେଡ଼ିସିନଟା କଣ୍ଟିନ୍ୟୁସଲି କଲି 2 ମାସ। 2 ମାସ ପରେ ଆଉ ଜଣେ ମୋତେ କହିଲେ, ତୁମେ କ୍ୟାପିଟାଲ ହସ୍ପିଟାଲ 6 ନମ୍ବରକୁ ଯାଅ, ଅମୁକ ଡକ୍ଟରଙ୍କୁ ଭେଟ କର। ସେଠିକି ଗଲି। ସେଠି ଯାଇକି ବି ଦେଖେଇଲି, ସେ ସେଇ କଥା କହିଲେ। କହିଲା ପରେ ମୁଁ ସେଠାରେ ନିର୍ଭରସା ହେଇକି ଫେରିକି ଆସିକି ଘରେ ମୋତେ କହିଲେ, ତୁମେ ପା ଯିବା କଥା ମହାପ୍ରଭୁଙ୍କ ପାଖକୁ, ତାଙ୍କ ପାଖକୁ ଯାଅ। ତେଣୁ 22 ଦିନ ପୂର୍ବେ ମୁଁ ଆସିଥିଲି। ଆସିକି ମାଆଙ୍କ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ମନ୍ଦିରରେ ବସି ଚଣ୍ଡୀ ଆଉ ଗୀତା ପାଠ କଲି ଏବଂ ତା ସହିତ ଭାଗବତ ପାଠ କରିକି ମୁଁ ସବୁ କଥା କହିକି ଗଲି। ମା ଏ ଗଲା ପରେ ତାପରେ ସେକେଣ୍ଡ ଡକ୍ଟର ଯାହାକୁ ପ୍ରଥମେ ଦେଖେଇ, ସେକେଣ୍ଡ ଯାହାକୁ ଦେଖେଇଥିଲି, ମୁଁ ଡିସିସନ୍ ନେଲି ମୁଁ ସେୟାଙ୍କୁ ଦେଖେଇବି। ଏଣେ ସବୁ ବିଭିନ୍ନ ଅସୁବିଧା ହେଉଛି। ସେକେଣ୍ଡ ଡକ୍ଟର ଗଲି ଗୁରୁବାର ଦିନ ଦେଖିବା ପାଇଁ। ଆଜି 12 ଦିନ ହେବ। 12 ଦିନ ପୂର୍ବରୁ ଯାଇ ଯେତେବେଳେ ଦେଖେଇଲି, ସେ କହିଲେ ଆପଣଙ୍କୁ ତ ଡେଟ୍ ଦିଆହେଇଥିଲା, ଆପଣ ଆସିଲେନି, ଏବେ ଆସିଛନ୍ତି, ଆଉ ଆପଣଙ୍କ ତ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ସାର୍ ଠିକ୍ ଅଛି, ଆଉ ଆପଣ ଡେଟ୍ କରନ୍ତୁ, ମୁଁ କେବେ ନା ତୁମେ ଡେଟ୍ କର। ମୁଁ କହିଲି ମୁଁ ଗୁରୁବାର ଦିନ ନିଶ୍ଚିତ ଆସିବି। ଗୁରୁବାର ଦିନ, ଏଇ ଗୁରୁବାର ମୁଁ ଏବେ ଯାଇଥିଲି। ଗଲା ପରେ ସେ ଇସିଜି ଫିସି ସବୁ କଲେ। କରିସାରି ମୁଁ ତାଙ୍କ ପାଖରେ ବସିଛି, ଆଉ ମୋ ମିସେସ୍ ବି ଯାଇଥିଲେ, ସେ ବସିଛନ୍ତି। ବସିଲା ପରେ ସେ କହିଲେ, ତୁମେ ହେଉଛି ଅପରେସନ୍, ତୁମେ ତ ସୁସ୍ଥ ଅଛ, ଅପରେସନ୍ କାହିଁକି ହେବ? ମୁଁ କହିଲି ଆପଣ ପା କହିଥିଲେ ଅପରେସନ୍ ପାଇଁ ରବିବାର ଦିନ, ମୁଁ ଗୁରୁବାର ପ୍ରିପାରେସନ୍ ହେଇକି ଆସିଛି। ସେଇଠୁ କହିଲେ ନା, ତୁମେ ଅପରେସନ୍ ହେବା ଦରକାର ନାହିଁ, ଆଉ ତୁମେ ମେଡ଼ିସିନ ଖାଅ, ତୁମେ ତ ସୁସ୍ଥ ବହୁତ ଅଛ, ଅପରେସନ୍ କ'ଣ ହେବ? ଅପରେସନ୍ କେତେ ପରସେଣ୍ଟ ମନ ଭିତରେ ରଖିଛ? ମୁଁ କହିଲି 10ରୁ 15% ଭିତରେ ଅପରେସନ୍ କଥାଟା ମନ ଭିତରେ ଅଛି। କହିଲେ ଆପଣଙ୍କର ଏତେ ଅସୁବିଧା ଭିତରେ ଆପଣ କେମିତି 10-15% ରଖିଛନ୍ତି? ମୁଁ ଗୁରୁଦେବଙ୍କୁ ଏବଂ ଜଗନ୍ନାଥ ପରବ୍ରହ୍ମଙ୍କୁ ପ୍ରାର୍ଥନା ଦ୍ୱାରା ମୁଁ ସେଗୁଡ଼ାକୁ ଭ୍ରୂକ୍ଷେପ କରୁନି କି ମୋର ସେଥିପାଇଁ ଡର ତିଳାର୍ଦ୍ଧେ ହେଲେ ନାହିଁ। ମୁଁ ସବୁବେଳେ ଗୀତା ପାଠ କରେ। ତାପରେ ସେଇଠୁ କହିଲେ ତୁମେ ଗୋଟେ କାମ କର, ତୁମେ ମେଡ଼ିସିନ ଖାଅ, ମେଡ଼ିସିନ ଖାଅ, ପ୍ରତ୍ୟେକ ମାସ ମୋତେ ଆସିକି ଦେଖା କରିବ। 2 ମାସ ଲେଖିଦେବି ମେଡ଼ିସିନ, ମାସେ ଲେଖିଦେବି କି କ'ଣ କରିବି, ତୁମେ ଆସିବ ଆଉ ତୁମେ ତ ସୁସ୍ଥ ଅଛ, ବହୁତ ସୁନ୍ଦର ଅଛ, କିଛି ଅସୁବିଧା ନାହିଁ। ତାପରେ ମୋତେ କହିଲେ ମୁଁ ତାଙ୍କ ସ୍ଥାନ କ'ଣ କରିବି? ନା ତୁମେ ବେଡ଼ିଂ ନେଇକି ଘରକୁ ପଳେଇ ଯାଅ। ଆଉ ମୁଁ ପଳେଇ ଆସିଲି ଆଉ ମହାପ୍ରଭୁଙ୍କ କୃପାରୁ।
ଏବେ କେମିତି ଅଛନ୍ତି?
ଏବେ ବହୁତ ଭଲ ଅଛି। ଏବଂ ମୁଁ କହିକି ଯାଇଥିଲି, ମୁଁ ମେଡ଼ିକାଲରୁ ଯଦି ଫେରେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଯାଇଥିଲି ଯେ ମୁଁ ଫେରି ଆସିଲେ ମୁଁ ଶୀଘ୍ର ଯାଇକି ପହଞ୍ଚିବି। ତେଣୁ ଗୁରୁ ଶୁକ୍ର ଶନି ରବିବାର ଦିନ ଆସିକି ଆଜି ପହଞ୍ଚିଲି। ଆଉ
ଅରକ୍ଷିତକୁ ଦୈବ ସାହା। ଧନ୍ୟବାଦ, ଜୟ ଜଗନ୍ନାଥ।